Reporters Today, Odisha's fastest growing web news channel.
Nayagarh ଜିଲ୍ଲା ପୋଲିସ ପକ୍ଷରୁ ପିଟିଏସ୍ ପଡ଼ିଆଠାରେ ୫୬ତମ ଗୃହରକ୍ଷୀ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ଏସ୍ପି, ଡିଏସ୍ପିଙ୍କ ସମେତ ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ପୋଲିସ ବିଭାଗ ସହ ସମନ୍ୱୟ ରକ୍ଷା କରି ଗୃହରକ୍ଷୀ ବିଭିନ୍ନ ଗୁରୁ ଦାୟିତ୍ୱ ବହନ କରୁଥିବାରୁ ନୟାଗଡ଼ ଏସ୍ପି ସେମାନଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଗୃହରକ୍ଷୀ ବାହିନୀ ପକ୍ଷରୁ ବିଭିନ୍ନ ସାମରିକ କୌଶଳ ପ୍ରଦର୍ଶନ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଗୃହରକ୍ଷୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
ଏହି ଅବସରରେ ମୁଁ କେବଳ ଏଇ ଯେଉଁ ହୋମଗାର୍ଡ଼ସ୍ ମାନେ ଉତ୍ସର୍ଗୀକୃତ ସର୍ଭିସ୍ ଯେଉଁଭଳି ଯୋଗାଇ ଦେଉଛନ୍ତି ସୋସାଇଟିରେ, ସେମାନଙ୍କୁ ପ୍ରଶଂସା କରିବା ସହିତ ସେମାନଙ୍କୁ ଆହୁରି ଏଥିରେ ସାମିଲ ହୋଇ ଆହୁରି ପ୍ରତିଭାବାନ ଲୋକମାନଙ୍କର ହୋଇପାରିବା ପାଇଁ ଏ ସନ୍ଦେଶ ଦେଉଛି ଏବଂ ଆଶା କରିବି ଆଗାମୀ ଦିନମାନଙ୍କରେ ସେମାନେ ଉତ୍ସର୍ଗୀକୃତ ସର୍ଭିସରେ ଆଉ ଥରେ ନିଜକୁ ସମ୍ପାଦିତ କରିବାକୁ ପ୍ରତିଷ୍ଠାବାନ ହେବେ।
ନୟାଗଡ଼ରୁ ମାନସ କୁମାର ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।